ଦୁଃଖର ସହିତ କହିବାକୁ ପଡ଼ୁଛି, ଦୀର୍ଘ 30 ବର୍ଷ ହେଲା ଜାତୀୟ କଂଗ୍ରେସ ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ମୁଁ କାମ କରି ଆସୁଥିଲି। ଗତ 2019 ସାଧାରଣ ନିର୍ବାଚନରେ ଦଳ ମୋତେ ଦଳୀୟ ଟିକେଟ୍ ଦେଇଥିଲା ଭଟଲି ନିର୍ବାଚନ ମଣ୍ଡଳୀରୁ। ମୁଁ ସେ ନିର୍ବାଚନରେ ନିଷ୍ଠାର ସହିତ କାମ କରି ଆସିଥିଲି ଏବଂ ତନ ମନ ଧନ ଲଗେଇ ନିର୍ବାଚନ ଲଢ଼ିଥିଲି। କିନ୍ତୁ 2019 ନିର୍ବାଚନ କଂଗ୍ରେସ ପାଇଁ ଗୋଟେ ବିପରୀତ ସମୟ ଥିଲା। 2019ରେ ସମଗ୍ର ଦେଶରେ, ଭାରତ ଦେଶରେ କଂଗ୍ରେସର ବିପର୍ଯ୍ୟୟ ସୃଷ୍ଟି ହୋଇଥିଲା। ତାରପରେ ବି ଦୀର୍ଘ 5 ବର୍ଷ ହେଲା ପୁରା ନିଷ୍ଠାର ସହିତ ଭଟଲି ନିର୍ବାଚନ ମଣ୍ଡଳୀରେ ମୁଁ ଦଳୀୟ ସଂଗଠନରେ ଲାଗି ପଡ଼ିଥିଲି। କିନ୍ତୁ ଦୁଃଖର ବିଷୟ, ଏଇ 2024 ସାଧାରଣ ନିର୍ବାଚନରେ ଦଳର ମୁଖିଆ ମୋତେ ଟିକେଟ୍ ଦେବି ବୋଲିକରି କହିକରି ମୋତେ ଶେଷରେ ଗୋଟେ ମିଛ ବିଶ୍ୱାସ ଦେଇକରି ଦଳ ଟିକେଟରୁ ବାଦ ଦେଇଛନ୍ତି। ତେଣୁକରି ଗତ ଥର ଟିକେଟ୍ ଦେଇଥିବା ପୂର୍ବତନ ଜାତୀୟ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ପୂର୍ବତନ ରାଜ୍ୟ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହିତ 30 ବର୍ଷର ନିରବଚ୍ଛିନ୍ନ ସମ୍ପର୍କକୁ ଆଜି ମୁଁ ତ୍ୟାଗ କରି ଭାରତୀୟ ଜାତୀୟ କଂଗ୍ରେସ ଦଳର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଉଛି। ଧନ୍ୟବାଦ।